କଟକରେ ବୁଲୁଛି କିଲର। ଓଏମ୍ପି ଛକ ଏସ୍ସିବି ମେଡିକାଲ ପରିସରରେ ଗଡ଼ିଲା ମୁଣ୍ଡ। 24 ଘଣ୍ଟା ପରେ ମଧ୍ୟ ପୋଲିସ ହାତ ଖାଲି। ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ନ୍ୟୁଜ୍ 7ରେ କଏଦ ସ୍ପେଶାଲ ଡ୍ରାଇଭ୍ର ଚିତ୍ର। ତାଲଚେର ଭରତପୁର କୋଇଲା ଖଣିରେ ମାଟି ଧସିବା ଘଟଣା। ଦ୍ୱିତୀୟ ଦିନ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ। ଏନ୍ଡିଆର୍ଏଫ୍ ଟିମ୍ ଓ ମାଇନ୍ସ ରେସ୍କ୍ୟୁ ଟିମ୍ ସାମିଲ। ଆହୁରି 3 ଜଣ ଫସି ରହିଥିବା ଆଶଙ୍କା। ପାଟକୁରାରେ ବାଜି ମାରିଲା ବିଜେଡି। 17,920 ଭୋଟରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ହରାଇଲେ ସାବିତ୍ରୀ ଅଗ୍ରୱାଲ। ଅମାନତ ରଖିପାରିଲାନି କଂଗ୍ରେସ। ପାଟକୁରାବାସୀଙ୍କୁ ଧନ୍ୟବାଦ ଦେଲେ ନବୀନ। ବିଜୟ କହିଲେ ଜନାଦେଶକୁ ଧନ୍ୟବାଦ। ଆଜି ଜେଲ୍ରୁ ମୁକୁଳି ପାରନ୍ତି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। 22 ତାରିଖରୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଜେଲ୍ରୁ ବାହାରିଲେ କୁଆଡ଼େ ଯିବ, କ'ଣ କରିବ, ତାକୁ ନେଇ ଚର୍ଚ୍ଚା। ଏବଂ ମୌସୁମୀ ସକ୍ରିୟ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 29ରେ ସୃଷ୍ଟି ହୋଇପାରେ ଲଘୁଚାପ ବଳୟ। ଆସନ୍ତା 4 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା।